Hello student, welcome to SK Das Classes. ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଏହି କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର MCQ discussion କରିବା। ଯଦି କ୍ଲାସ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, Who wrote "Sarfaroshi की तमन्ना अब हमारे दिल में है"? ମାନେ କିଏ ଲେଖିଥିଲେ "सरफरोशी की तमन्ना अब हमारे दिल में है"? ଅପସନ୍ ହେଉଛି ମହମ୍ମଦ ଇକବାଲ, ରାମପ୍ରସାଦ ବିସ୍ମିଲ, କାଜୀ ନଜରୁଲ ଇସଲାମ, ଫିରାକ ଗୋରଖପୁରୀ। ସଠିକ୍ ଉତ୍ତର ହେଉଛି ବି ରାମପ୍ରସାଦ ବିସ୍ମିଲ, ଯିଏକି ଏହି ପଏମଟାକୁ ଲେଖିଥିଲେ, "सरफरोशी की तमन्ना अब हमारे दिल में है"। ଏହା ଏକ ପେଟ୍ରିୟଟିକ୍ ପଏମ୍ ଥିଲା, ମାନେ ଦେଶାତ୍ମକ ବୋଧକ ପଏମ୍ ଥିଲା। ଯଦିଓ ଆମେ ରାମପ୍ରସାଦ ବିସ୍ମିଲଙ୍କ ବିଷୟରେ ପଢ଼ୁଛେ, ତାହେଲେ ଆମେ ଜାଣି ରଖିବା ଉଚିତ ଯେ ରାମପ୍ରସାଦ ବିସ୍ମିଲ ହେଉଛନ୍ତି ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟରମାନଙ୍କ ଭିତରୁ ଜଣେ, ଯିଏକି କାକୋରି ଟ୍ରେନ୍ ରୋବେରୀର ମୁଖ୍ୟ ଲିଡର ହିସାବରେ ରହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dyarchy was introduced in the Government of India Act of, ମାନେ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଡାୟାର୍ଚି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଅପସନ୍ ହେଉଛି 1909, 1919, 1935, ନନ୍ ଅଫ୍ these. ସଠିକ୍ ଉତ୍ତର ହେଉଛି 1919 of Government of India Act, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଦ୍ୱାରା ଡାୟାର୍ଚି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ବ୍ୟକ୍ତି ହେଉଛନ୍ତି ଏଡୱିନ୍ ସ୍ୟାମୁଏଲ ମଣ୍ଟେସ୍କ୍ୟୁ। ସେହି ସମୟରେ ବା 1919ରେ ଭାରତର ଭାଇସରୟ କିଏ ଥିଲେ? ଆପଣମାନେ କମେଣ୍ଟରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିଦେବା। Which one of the following was not a French settlement in India? ଏମାନଙ୍କ ଭିତରୁ କେଉଁଟା ଗୋଟେ ଫ୍ରେଞ୍ଚ ସେଟଲମେଣ୍ଟ ନୁହେଁ, ମାନେ ଫ୍ରେଞ୍ଚ ମାନଙ୍କର ସେଟଲମେଣ୍ଟ ନୁହେଁ? ଦେଖନ୍ତୁ, ଅପସନରେ ଅଛି ପଣ୍ଡିଚେରୀ, ମାହେ, ଗୋଆ, ଚନ୍ଦନନଗର। ସଠିକ୍ ଉତ୍ତର ହେଉଛି ଗୋଆ। ଗୋଆଟା ହେଉଛି ପର୍ତ୍ତୁଗୀଜ ମାନଙ୍କର ସେଟଲମେଣ୍ଟ ବା ପରମାନେଣ୍ଟ ସେଟଲମେଣ୍ଟ ଦିଆଥିଲା, ଯେଉଁଟାକି ସେମାନେ 1510 ମସିହାରେ ବିଜାପୁର କିଙ୍ଗକୁ ହରେଇକି ହାସିଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। Who from the following leaders was not assassinate? ଏମାନଙ୍କ ଭିତରୁ କେଉଁ ଲିଡରକୁ ହତ୍ୟା କରାଯାଇନଥିଲା? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଲିଆକତ ଅଲି ଖାନ, ମହମ୍ମଦ ଅଲି ଜିନ୍ନା, ଲର୍ଡ ଲୁଇସ୍ ମାଉଣ୍ଟବେଟେନ୍। ସଠିକ୍ ଉତ୍ତର ହେଉଛି ମହମ୍ମଦ ଅଲି ଜିନ୍ନା, ଯାହାଙ୍କୁ ହତ୍ୟା କରାଯାଇନଥିଲା, ଯିଏକି ସ୍ୱତଃ 71 ବର୍ଷ ବୟସରେ 1948 ମସିହାରେ ମୃତ୍ୟୁବରଣ କରିଥିଲେ। ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଯେଉଁ ଗୋଟେ ପାର୍ଟି ଫର୍ମେସନ୍ ହେଇଥିଲା, ତାର ନାଁ କମେଣ୍ଟରେ ଲେଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, The original name of Swami Dayananda Saraswati was, ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଅପସନ୍ ହେଉଛି ଅଭିଶଙ୍କର, ଗୌରୀଶଙ୍କର, ଦୟାଶଙ୍କର, ମୂଳାଶଙ୍କର। ସଠିକ୍ ଉତ୍ତର ହେଉଛି ମୂଳାଶଙ୍କର। ମୂଳାଶଙ୍କର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଗୋଟେ ନାଁ ବା ଅରିଜିନାଲ ନାଁ।
ଯେବେ ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ପଢ଼ୁଛେ, ତେବେ ଆମେ ଜାଣି ରଖିବା ଉଚିତ ଯେ ଯେଉଁ ଆର୍ଯ୍ୟ ସମାଜ ଗଠନ ହୋଇଥିଲା, ତାକୁ ଦୟାନନ୍ଦ ସରସ୍ୱତୀ ଗଠନ କରିଥିଲେ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ଗଠନ ହୋଇଥିଲା। ଆଉ ସିଏ ଥିଲେ ପ୍ରଥମ ବ୍ୟକ୍ତି ଯିଏ ଫାଷ୍ଟ କୋଟ୍ କରିଥିଲେ ସ୍ୱରାଜ ବିଷୟରେ ବା ସ୍ୱରାଜ୍ୟ ବିଷୟରେ, ଯେଉଁଥିରେ ତାଙ୍କର ଗୋଟେ କୋଟେସନ୍ ଥିଲା "ଇଣ୍ଡିଆ ଫର୍ ଇଣ୍ଡିଆନ୍ସ"। ତାକୁ ପରେ ପରେ 1876 ମସିହାରେ ଲୋକମାନ୍ୟ ତିଲକ ଆଡପ୍ଟ କରିଥିଲେ। ତେବେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, who represented India into the Second Round Table Conference? ମାନେ ଇଣ୍ଡିଆକୁ କିଏ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ରିପ୍ରେଜେଣ୍ଟ କରିଥିଲେ? ଅପସନ୍ ହେଉଛି ଅରୁଣା ଆସଫ ଅଲି, ସୁଚେତା କୃପାଲିନୀ, ସରୋଜିନୀ ନାଇଡୁ, କଳ୍ପନା ଯୋଶୀ। ସଠିକ ଉତ୍ତର ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ସେହି ସମୟରେ ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ଯିଏକି ମହାତ୍ମା ଗାନ୍ଧୀ ସହିତ ଯାଇଥିଲେ। ତ ମହାତ୍ମା ଗାନ୍ଧୀଙ୍କ ସହିତ ସରୋଜିନୀ ନାଇଡୁ, ମଦନ ମୋହନ ମାଲବ୍ୟ, ଘନଶ୍ୟାମ ଦାସ ବିର୍ଲା, ମହମ୍ମଦ ଇକବାଲ, ସାର୍ ମିର୍ଜା ଇସମାଇଲ, ଏମାନେ ସମସ୍ତେ ଯାଇଥିଲେ। ସରୋଜିନୀ ନାଇଡୁଙ୍କୁ ଆଉ ଗୋଟେ ନାଁରେ ଡକାଯାଏ, ସେଇଟା କ'ଣ ଆପଣମାନେ କମେଣ୍ଟରେ ଲେଖନ୍ତୁ। ନେକ୍ସଟ ଆମେ ଦେଖିବା, what was the ultimate goal of Mahatma Gandhi's Salt Satyagraha? ଯେଉଁ ସଲ୍ଟ ସତ୍ୟାଗ୍ରହ ଥିଲା ବା ଲବଣ ସତ୍ୟାଗ୍ରହ ଥିଲା ମହାତ୍ମା ଗାନ୍ଧୀଙ୍କର, ତାର ଅଲ୍ଟିମେଟ୍ ଗୋଲ୍ କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ହେଉଛି repeal of salt Satyagraha, curtailment of the government's power, economic relief to the common people, Purna Swaraj for India. ସଠିକ ଉତ୍ତର ହେଉଛି ପୂର୍ଣ୍ଣ ସ୍ୱରାଜ ଫର୍ ଇଣ୍ଡିଆ। ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ଏଥିରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ପାଇଁ ଏକ ପୂର୍ଣ୍ଣ ସ୍ୱରାଜ ଗଠନ କରିବା ପାଇଁ ଓ ଏହା 12 ମାର୍ଚ୍ଚ 1930ରେ ଆରମ୍ଭ ହୋଇଥିଲା, ଯେଉଁଟାକି ସାବରମତୀ ଆଶ୍ରମ ନେଇକି ଦାଣ୍ଡି ପର୍ଯ୍ୟନ୍ତ ଗୋଟେ ଯାତ୍ରା ହୋଇଥିଲା। ମହାତ୍ମା ଗାନ୍ଧୀ ସହିତ 78 ଜଣ ଲୋକ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, on September 20, 1932, Mahatma Gandhi began a fast into death in Yerwada jail against. ମାନେ ଏଥିରେ କ'ଣ ଅଛି କି ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ବା କାହାର ଏଗେନଷ୍ଟରେ ୟେରୱାଡ଼ା ଜେଲରେ 20 ସେପ୍ଟେମ୍ବର 1932 ଦ୍ୱାରା ଗୋଟେ ଅନଶନ କରିଥିଲେ? ଅପସନ୍ ହେଉଛି British repression of the Satyagrahis, violation of the Gandhi Irwin Pact, communal award of Ramsay MacDonald, 4 ନମ୍ବରରେ ହେଉଛି କମ୍ୟୁନାଲ ରାୟଟ୍ସ ଇନ୍ କୋଲକାତା। ସଠିକ ଉତ୍ତର ହେଉଛି communal award of Ramsay MacDonald. ଯେଉଁ ରାମସେ ମ୍ୟାକଡୋନାଲ୍ଡଙ୍କ କମ୍ୟୁନାଲ ଆୱାର୍ଡ ଥିଲା, ତା ବିରୁଦ୍ଧରେ ଯାଇକି ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ୟରୱାଡ଼ା ଜେଲରେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଫାଷ୍ଟ କରିବେ ବୋଲି କହିଥିଲେ। ତାପରେ ପରେ କ'ଣ ହେଇଥିଲା? ପୁନା ପ୍ୟାକ୍ଟ ହୋଇଥିଲା। ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, the Swadeshi movement was launched, ମାନେ କେବେ, କେଉଁ ଉଦ୍ଦେଶ୍ୟରେ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହୋଇଥିଲା? ଅପସନ୍ ହେଉଛି as a protest against division of Bengal, second ହେଉଛି with a view to improve the economic conditions of the people by encouraging consumption of Indian goods, as a protest against the massacre of Indian people at Jallianwala Bagh, due to the failure of the British government to introduce responsible government. ସଠିକ ଉତ୍ତର ହେଉଛି H, as a protest against division of Bengal. ଯେତେବେଳେ ବେଙ୍ଗଲର ଡିଭିଜନ ହୋଇଯାଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ମୁଭମେଣ୍ଟଟା ଆରମ୍ଭ ହୋଇଥିଲା, ଯେଉଁଥିରେ ମହାତ୍ମା ଗାନ୍ଧୀ କହିଥିଲେ କି ଏବେ ଆମେ ଆଉ ବିଦେଶୀ ଦ୍ରବ୍ୟକୁ ୟୁଜ୍ କରିବା ନାହିଁ, ଆମେ ସ୍ୱଦେଶୀ ଜିନିଷକୁ ଗ୍ରହଣ କରିବା ଓ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଉଛି, the Government of India Act 1919 is also known as, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅଛି, ତାକୁ ଆଉ କ'ଣ କୁହାଯାଏ? ଅପସନ୍ ହେଉଛି Morley Minto reforms, Montagu Chelmsford reforms, Regulating Act ବା Pitt's India Act. Government of India Act 1919କୁ ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ରିଫର୍ମ ବୋଲି କୁହାଯାଏ। ଏଥିରେ ଦୁଇଟି ବ୍ୟକ୍ତି ଅଛନ୍ତି, ଯେଉଁଟାକି ମଣ୍ଟେସ୍କ୍ୟୁ ଓ ଚେମ୍ସଫୋର୍ଡ, ଯେଉଁଟାକି ଭାରତର ଶାସନ ସଂସ୍କାର ଆଇନ ଆଣିଥିଲେ। ସେଇ ଜିନିଷକୁ 1919 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବୋଲି ମଧ୍ୟ କୁହାଯାଏ। ତ ଫ୍ରେଣ୍ଡ, ଏଇଟା ଥିଲା ଗୋଟେ ଭିଡ଼ିଓ ଯେଉଁଥିରେ ଆମେ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। କ୍ଲାସ୍ଟି ଭଲ ଲାଗିଥିଲେ କମେଣ୍ଟରେ ଲେଖିବ। କ୍ୱେଶ୍ଚନ୍ର ଲେଭେଲ୍ ଯଦି ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ବେଟର୍ ଗୋଟେ ମାନେ କ୍ୱେଶ୍ଚନ୍ କରିବା ପାଇଁ, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ। ମୁଁ ଗୋଟେ 100ଟି କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଆମେ ଡିସ୍କସନ୍ କରିବା ପ୍ରତ୍ୟେକ ପଏଣ୍ଟକୁ ଡିଟେଲ୍ ୱେରେ। ଦେଖା ଗୋଟେ ଅନ୍ୟ ଭିଡ଼ିଓରେ। Stay connect.